ଏହି ଦୁଇ ଜଣ ଦୁର୍ବୃତ୍ତ ବେକରୁ ସୁନା ଚେନ୍ ଝାମ୍ପି ପଳାଇ ଯାଉଥିଲେ। ସ୍ଥାନୀୟ ଲୋକେ ଗୋଡ଼ାଇ ଗୋଡ଼ାଇ ଏହି ଦୁଇ ଜଣ ଅଭିଯୁକ୍ତକୁ ଧରିନେଲେ। ଏବେ ଏହି ଦୁଇ ଜଣ ଦୁର୍ବୃତ୍ତକୁ ପୋଲିସ ହାତରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନରେ ଥିବା ଏ ହେଉଛନ୍ତି ସ୍ୱର୍ଣ୍ଣପ୍ରଭା। ୟାଙ୍କ ବେକରୁ ସୁନା ଚେନ୍ ଝାମ୍ପି ଏହି ଦୁଇ ଜଣ ଦୁର୍ବୃତ୍ତ ପଳାଇ ଯାଉଥିଲେ। ତାପରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ଗୋଡ଼ାଇ ଗୋଡ଼ାଇ ଏହି ଦୁଇ ଜଣ ଅଭିଯୁକ୍ତକୁ କାବୁ କରିନେଇଥିଲେ। ଏବେ ରାଣୀପୋଖରୀ ଗ୍ରାମ ନିକଟରୁ ଏହି ଦୁଇ ଜଣ ଅଭିଯୁକ୍ତ ଧରା ପଡ଼ିଛନ୍ତି।
ମୁଁ ସେ କଣ ମୁଣ୍ଡରେ ଠିଆ ହେଇଛି, ସେ ଗାଡ଼ିରୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି ମୋତେ କହିଲେ, ଆଉ ମାଉସୀ, ଏରକେଣା ମନ୍ଦିର କେଉଁଠି? ଏରକେଣା ମନ୍ଦିର କେଉଁଠି? ମୁଁ କହିଲି, ଏରକେଣା ମନ୍ଦିର ତ ମୁଁ କେଉଁଠି ଦେଖିନି, ଆଉ ଏପଟେ ତ ଗିରିବନ୍ଧ। ଏତିକି କହିଛି। ଏତିକି କହିବା ପରେ ସେ ତାଙ୍କର କ'ଣ କଲେ, ବେକରୁ ପୁରା ଏମିତି ଝାମ୍ପିକି ନେଇ ଛିଣ୍ଡେଇ ପଳେଇଲେ ଯୋଉଠି।
କେତେ ଜଣ ଥିଲେ?
2 ଜଣ।
ତେବେ ଏହି ଦୁଇ ଜଣ ଅଭିଯୁକ୍ତ ଖାଲି ଆଜି ଚୋରି କରିଛନ୍ତି ତାହା ନୁହେଁ, ଏଇ କିଛି ଦିନ ତଳେ ୟାଙ୍କ ପାଖରୁ ମଧ୍ୟ 50,000 ଟଙ୍କା ଝାମ୍ପି ନେଇ ପଳେଇ ଯାଇଥିଲେ। ଏ ହେଉଛନ୍ତି ରଶ୍ମିତା ରାୟ। ତାଙ୍କ ଘର ଛାତ ପଡ଼ିବ ବୋଲି ବ୍ୟାଙ୍କରୁ 50,000 ଟଙ୍କା ଉଠାଇ ଘରକୁ ଫେରୁଥିଲେ। ତାପରେ ଏହି ଦୁଇ ଜଣ ଦୁର୍ବୃତ୍ତ ଟଙ୍କା ବ୍ୟାଗକୁ ଧରି ଚମ୍ପଟ ମାରିଥିଲେ।
ଆଇଲା ବେଳକୁ ବଇଁଶୀ ଘର 50,000, ମୋବାଇଲ, ଆଧାର କାର୍ଡ଼, ବ୍ୟାଙ୍କ ବହି, ଭୋଟ ପରିଚୟ ଆଉ ଆସିଲେ। ମୁଁ ଜାଣିନାହିଁ କୋଉଠୁ ବ୍ୟାଙ୍କ କତିରୁ ଚାଲି ଇଏ କରିଛି, ମୁଁ ଜାଣିନାହିଁ। ମୁଁ ପାଠ ସାଠ ପଢ଼ିନାହିଁ। ମୁଁ ସେ ଛକ କତିରେ ଯିବି, ଛକ ଗଡ଼ିକି ଘରକୁ ଯିବା ବାଟ କରିଛି। ସେ ସେଠୁ ଗାଡ଼ି ଜଣେ ଓହ୍ଲେଇ ପଡ଼ିଲା, ଜଣେ ଚାର୍ଜ କରିଛି, ଜଣେ ଓହ୍ଲେଇ ପଡ଼ିଲା। ଆସିକି ମୋ ହାତକୁ ଟାଣିଲା। ଟାଣିଲା ଯେତେବେଳେ ମୁଁ ତା ହାତ ଟାଣିଛି, ଯେତେବେଳେ ମୋତେ ସେ ବାଁ ହାତରେ ଫୋପାଡ଼ି ଦେଇକି ପଳେଇଲା। ସେଠୁ ମୁଁ ହଁ, ସେ ଷ୍ଟାଣ୍ଡରେ ଅଛି ଗାଡ଼ି। ସେଠୁ ମୁଁ ହାଉଳି ଖାଇ ଯେତେବେଳେ ଜମି ପାଇନି, ସବୁ ମାଇବେ ଦେଖିଛନ୍ତି। ସେ ଜଣେ ଦୋକାନୀ, ମୁଁ ସେଠୁ ଆଉ ଜଣେ ପଚାରିଲା, କହିଲା ଜାନି କୁଆଡ଼େ ଗଲା। ସେ ଜଣେ ଗାଡ଼ି ବାଇକ୍ ନେଇଗଲା ବେଳକୁ ସେ ତାର କୁଆଡ଼େ ପଳେଇଲା।
ତେବେ ସ୍ଥାନୀୟ ଲୋକଙ୍କ ହାତରେ ଏହି ଦୁଇ ଜଣ ଅଭିଯୁକ୍ତ ଧରା ପଡ଼ିଯିବା ପରେ ପୋଲିସ ହାତରେ ଜିମା ଦେଇଛନ୍ତି ଏହି ଦୁଇ ଜଣ ଅଭିଯୁକ୍ତକୁ। ପୋଲିସ ଏବେ ସମସ୍ତ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।